ଆପଣମାନଙ୍କୁ ସ୍ୱାଦିଷ୍ଟ ରୋଷେଇଶାଳାକୁ ସ୍ୱାଗତ। ଆଜି ଆମେ ମେଥି ପୁରୀ ପ୍ରସ୍ତୁତ କରିବା ବିନା ମଇଦାରେ, କେବଳ ଖାଲି ଅଟାରେ ପ୍ରସ୍ତୁତ କରିବା। ଗୋଟେ କଂସାରେ ଅଟା ନେଇଯାଉଛି। ଆପଣଙ୍କୁ ଯେତିକି ପୁରୀ ଦରକାର ସେଇ ଅନୁସାରେ ଅଟା ନେବେ। ମୁଁ ଏତିକି ଅଟା ନେଇଯାଇଛି। ପୁରୀ ପାଇଁ ସ୍ୱାଦ ଅନୁସାରେ ଲୁଣ ନେଇଯିବା। ଏଇନା ଆମେ କସ୍ତୁରୀ ମେଥିକୁ ଦେଇଦେବା। ଆପଣମାନେ କମ୍ ବେଶୀ ମଧ୍ୟ କରିପାରିବେ କସ୍ତୁରୀ ମେଥିକୁ। ଏଇନା ତାକୁ ଗୋଳେଇ ନେବା, ସବୁକୁ ମିଶାଇ ନେବା ଭଲ ଭାବରେ। ଏଇନା ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଅଟାକୁ ଗୋଳେଇ ନେବା, ରୁଟି ଚକୁଟିଲା ଭଳିଆ ଚକଟି ନେବା। ହାତରେ ୟାକୁ ରୁଟି ଯେମିତି ଚକଟନ୍ତି ସେମିତି ଭଲସେ ଚକଟିକି ଗୋଟେ ଡୋଟେ ତିଆରି କରିନେବା। ଚାମଚରୁ ଅଟାକୁ ମୁଁ ଭଲସେ ଛଡ଼େଇ ନେଇଛି। ଏଇନା ଆମେ ହାତରେ ଭଲସେ ତାକୁ ଚକଟି ନେବା। ଆମର ଆଉ ଟିକେ ପାଣି ଖାଇବ, ଆଉ ଟିକେ ପାଣି ଦେବା। ଅଟାକୁ ଚକଟିକି ଭଲ ଭାବରେ ମିଶାଇ ନେବା, ଯେମିତି ନର୍ମାଲ ରୁଟି ତିଆରି କରନ୍ତି, କିଛି ଯେମିତି ଫାଟ ନ ରହେ, ଭଲସେ ମିଶାଇବା। ଦେଖନ୍ତୁ ମୁଁ କେମିତି ଚକଟୁଛି। ଯଦି ଟିକେ ପାଣିଆ ଲାଗିବ ତାହେଲେ ଆଉ ଟିକେ ଅଟା ଗୁଣ୍ଡ ଦେଇକି ମଧ୍ୟ ଚକଟିବେ। ମୁଁ ଅଟା ଗୁଳାକୁ ଏମିତି ରୁଟି ପିଢ଼ାରେ ଭଲ ଭାବରେ ଚକଟି ନେଉଛି। ଦେଖନ୍ତୁ ଏଠି ଭଲସେ ମିଶିବ, ସେଥିପାଇଁ ମୁଁ ଏମିତି ରୁଟି ପିଢ଼ାରେ ଚକଟି ନେଉଛି। ଏଠି ଅତି ସହଜରେ ଚକଟି ହେବ। ଦେଖନ୍ତୁ ଭଲସେ ଚକଟି ହେବ। ଦେଖନ୍ତୁ ଅଟାକୁ ମୁଁ ଭଲସେ ଚକଟି ନେଇଛି। ଏମିତି ଚକଟିଲା ପରେ ଆମେ 15 ମିନିଟ୍ ପାଇଁ କଂସାରେ ରଖିଦେବା। ଆପଣମାନେ ଯଦି ମେଥି ପୁରୀକୁ ସାଙ୍ଗେ ସାଙ୍ଗେ ଛାଣିବା ପାଇଁ ଚାହୁଁଥାନ୍ତି ତାହେଲେ ଏଥିରେ କିଛି ଖାଇବା ସୋଡ଼ା ମିଶାଇଥିବେ। ମୁଁ କିନ୍ତୁ ଏଥିରେ ଖାଇବା ସୋଡ଼ା ପକାଇନି, ସେଥିପାଇଁ 15 ମିନିଟ୍ ପାଇଁ କଭର୍ କରିକି ରଖୁଛି। ଅଟା ଗୁଳାକୁ ଏମିତି ଢାଙ୍କିକି ରଖିଦେବା। ମୁଁ ଅଟାକୁ ଯେଉଁ ରେଷ୍ଟ ପାଇଁ ଛାଡ଼ିଥିଲି 15-20 ମିନିଟ୍ ହେଇଯାଇଛି। ଦେଖନ୍ତୁ ଏଇନା ଆମେ ପୁରୀ ବେଲିବା। ସେଥିପାଇଁ ମୁଁ ଗୋଟେ କପଡ଼ାକୁ ବିଛେଇ ନେଇଛି। ତାପରେ ରୁଟି ପିଢ଼ାକୁ ଦେଇଦେବା। ଅଟା ଡୋକୁ ଆମେ ଏମିତି ଟିକେ କରିଦେବା। ତାପରେ ଗୁଳା ପ୍ରସ୍ତୁତ କରିନେବା। ଏମିତି କରିକି ସବୁ ଗୁଳାକୁ ଆମେ ପ୍ରସ୍ତୁତ କରିନେବା। ଏମିତି ଟିକେ ଗୁଣ୍ଡ ଲଗେଇକି ମୁଁ ପୁରୀକୁ ବେଲୁଛି। ଆପଣମାନେ ଚାହିଁଲେ ତେଲ ଦେଇକି ମଧ୍ୟ ବେଲି ପାରିବେ। ମୁଁ ଆଉ ଗୋଟେ ପୁରୀ ଏମିତି ଟିକେ ଗୁଣ୍ଡ ଲଗେଇଦେଲି। ପୁଣି ଆଉ ଗୋଟେ ଗୋଳାକୁ ଏମିତି ପୁରୀ ବେଲୁଛି। ଆପଣମାନେ ଚାହିଁଲେ ତେଲ କିମ୍ବା ଘିଅ ଦେଇକି ମଧ୍ୟ ବେଲିବେ। ହାତରେ ଟିକେ ଏମିତି କରିଦେବେ, କାହିଁକିନା ଗୁଣ୍ଡ ଅଧିକ ମିଶିଯିବ, ନହେଲେ ଗୁଣ୍ଡ ତେଲରେ ଭାସିବ।
ସବୁ ଯାକ ମେଥି ପୁରୀକୁ ବେଲି ନେଇଛି। ଏଇନା ଆମେ ୟାକୁ ଛାଣିବା। ପୁରୀକୁ ଛାଣିବା ପାଇଁ ଗୋଟେ କଡ଼େଇକୁ ଗ୍ୟାସ୍ ଉପରେ ଗରମ କରି ନେଇଛି। ଏଥିରେ ଆମେ ଦେଇଦେବା ଫ୍ରିଡ଼ମ୍ ଅଏଲ୍। ତେଲ ଆମର ଗରମ ହେଇଗଲାଣି। ଏଇନା ଆମେ ପୁରୀକୁ ପକାଇବା। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲା, ତେଲରୁ ପୁରୀ ଫୁଲି ଉଠିଲା। ଏଇନା ଆମେ ଲେଉଟେଇ ନେବା। ପୁରୀକୁ ଟିକେ ସିଝିବା ପାଇଁ ଛାଡ଼ିବା, ଲାଲ ହେବା ପାଇଁ ଦେବା। କେତେ ଭଲସେ ପୁରୀ ଫୁଲୁଛି ଦେଖନ୍ତୁ। ପୁରୀଟାକୁ ଦେଖନ୍ତୁ କେମିତି ବେଙ୍ଗ ଭଳିଆ ଫୁଲିକି ଭାସୁଛି। ପୁରୀ ହେଇଗଲାଣି, ଆମେ ତେଲରୁ ଛାଣି ନେବା। ଦେଖନ୍ତୁ, ତେଲ ପୁରା ଆପେ ଛାଡ଼ି ଯାଇଛି। ପୁରୀ ହାଲକା ବ୍ରାଉନ୍ କଲର୍ ହେଇଗଲାଣି। ଏଇନା ଆମେ ପୁରୀକୁ କାଢ଼ି ନେବା। ସେମ୍ ପ୍ରୋସେସ୍ରେ ଆର ପୁରୀ ଗୁଡ଼ାକୁ ମଧ୍ୟ ଏମିତି ପକାଇ ନେବା। ଗୋଟେ ସାଇଡ଼୍ ହେଇଗଲାଣି, ଆର ପଟକୁ ଲେଉଟେଇ ନେବା। ଦେଖନ୍ତୁ ପୁରୀ କେତେ ଭଲସେ ଫୁଲୁଛି। ପୁରୀକୁ ଟିକେ ଲାଲ ହେବା ପାଇଁ ଦେବା। ଲାଲ ହେଲେ ଭଲ ପାଟିକୁ ସୁଆଦିଆ ଲାଗିଥାଏ ଆଉ ତେଲ ମଧ୍ୟ ଭଲ ଛାଡ଼ି ଯାଇଥାଏ ପୁରୀରୁ। ଏଇ ପୁରୀଟା ମଧ୍ୟ ହାଲକା ବ୍ରାଉନ୍ କଲର୍ ହେଇଗଲାଣି। ଏଇନା ଆମେ ୟାକୁ ତେଲରୁ କାଢ଼ି ନେବା। ଏମିତି ଟିକେ ତେଲରୁ ନିଗାଡ଼ି ନେବା। ପୁରୀ ଦେଖନ୍ତୁ କେତେ ଭଲସେ ଫୁଲିଲାଣି ବେଙ୍ଗ ଭଳିଆ। ବିନା ସଢ଼ାରେ ମଧ୍ୟ ଏତେ ଭଲସେ ପୁରୀ ଫୁଲୁଛି। ପୁରୀ ହେଇଗଲାଣି ହାଲକା ବ୍ରାଉନ୍ କଲର୍। ୟାକୁ ଆମେ ଏଇନା ତେଲରୁ ଛାଣି ନେବା। ତେଲକୁ ଟିକେ ଏମିତି ଅଣେଇ ଦେଲେ, ନିଗାଡ଼ି ଦେଲେ ତେଲ ଛାଡ଼ିଯିବ। ଦେଖନ୍ତୁ, ତେଲ ଛାଡ଼ି ଯାଇଛି। ଏଇ ଦେଖନ୍ତୁ, ଫାଇନାଲି ଆମର ରେଡ଼ି ହେଇଗଲା ମେଥି ପୁରୀ। ବିନା ସଢ଼ାରେ କେତେ ଫୁଲା ଫୁଲା ପୁରୀ ହେଇଛି ଦେଖନ୍ତୁ, କେତେ ଭଲସେ ପୁରା ଫୁଲିଛି ଦେଖନ୍ତୁ। ଭିତର ବି ଭାଙ୍ଗିକି ଦେଖାଉଛି, ଦେଖନ୍ତୁ କେତେ ନରମ ସଫ୍ଟ ହେଇଛି। ଦେଖନ୍ତୁ, ପୁରା ସଫ୍ଟ। ଏହି ମେଥି ପୁରୀକୁ ଶ୍ରାବଣ ମାସ ସୋମବାର ଦିନ ବ୍ରେକଫାଷ୍ଟରେ ତିଆରି କରନ୍ତୁ ଏବଂ ଇଭିନିଂରେ ମଧ୍ୟ ତିଆରି କରିକି ଏହାକୁ ଖାଇପାରିବେ। ଯଦି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you for watching. ଆପଣମାନେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।